ସାର୍, ଆଜି ସ୍ୱାଭିମାନ ଅଞ୍ଚଳ ଗସ୍ତରେ ଆସିଥିଲେ, ଗତକାଲି ଏନକାଉଣ୍ଟର ବି ହେଇଥିଲା, କ'ଣ ସବୁ ହେଲା ଆଲୋଚନା?
ଏଟା ମୋର ହନ୍ତାଲଗୁଡ଼ାର ସେକେଣ୍ଡ ଭିଜିଟ୍ ଅଛି ଏ ଇୟର ଆଣ୍ଡ ସ୍ୱାଭିମାନ ଅଞ୍ଚଳରେ ବି ଆପଣମାନେ ଯାଉଛନ୍ତି, ଜାଣୁଛନ୍ତି, ବହୁତ ଭିଜିଟ୍ ହେଇଛି। ଆଜିର ଭିଜିଟ୍ର ଉଦ୍ଦେଶ୍ୟ ଥିଲା ଯେ ରିସେଣ୍ଟଲି ଅପରେସନ୍ସ ହେଲା ତାର ରିଭ୍ୟୁ କରିବା ଏବଂ ଫ୍ୟୁଚରରେ କେଉଁ ପ୍ରକାରରେ ଷ୍ଟ୍ରାଟେଜି ରଖିବା। ସ୍ଲୋଲି ନକ୍ସଲମାନଙ୍କର ଇନଫ୍ଲୁଏନ୍ସ ବହୁତ କମିଯାଇଛି ଏ ଏରିଆରେ। ଯେବେଠୁ ଡେଭଲପମେଣ୍ଟ ଆକ୍ଟିଭିଟି ବଢ଼ିଛି, ରୋଡ଼ ହେଉ, ଟେଲିକମ୍ ଟାୱାର ହେଉ, ସେବେଠୁ ନକ୍ସଲମାନେ ବ୍ୟାକଫୁଟ୍ରେ ଅଛନ୍ତି। ପବ୍ଲିକ୍ ସପୋର୍ଟ ଜମା ନାହିଁ। ଆପଣମାନେ ଜାଣିଛନ୍ତି, ଏ ବର୍ଷ ଆରମ୍ଭରେ ନକ୍ସଲମାନଙ୍କୁ ଗାଁବାଲା ବି ଧରିକି ମାରିଛନ୍ତି।
ସାର୍।
ଏସବୁ ସେ ଡିସହର୍ଟେଣ୍ଡ ହେଇକି ସେମାନେ ପୁଣି ଡେସ୍ପରେଟ୍ ହେଇକି ବେଲେ ବେଲେ ସିକ୍ୟୁରିଟି ଫୋର୍ସେସ୍ ଉପରେ ଆଟାକ୍ କରୁଛନ୍ତି। ତାର ଖୁବ୍ ଭଲ ଜବାବ ଆମ ସିକ୍ୟୁରିଟି ଫୋର୍ସେସ୍ ଦେଉଛନ୍ତି। ଆପଣ ଜାଣିଛନ୍ତି, କାଲି ଅର୍ଲି ମର୍ଣ୍ଣିଂ, ଗୋଟେ ସପ୍ତାହ ପୂର୍ବ ବି ଆମର ମନୋବଳ ସିକ୍ୟୁରିଟି ଫୋର୍ସେସ୍ର ଖୁବ୍ ଭଲ ଅଛି ଆଣ୍ଡ ବହୁତ ଶୀଘ୍ର ଆମେ ଡିଟରମିନ୍ଡ ଅଛୁ କି ସ୍ୱାଭିମାନ ଅଞ୍ଚଳକୁ ମାଓଇଷ୍ଟ ଇନଫ୍ଲୁଏନ୍ସରେ ମୁକ୍ତ କରିବୁ।
Sir.
ମାଓବାଦୀମାନେ ପାଇଁ ଗୋଟେ ସନ୍ଦେଶ ଅଛି କି ଆଉ କିଛି ବାଟ ନାହିଁ, ହିଂସା ଛାଡ଼ିକି ସରେଣ୍ଡର କରନ୍ତୁ।
Okay, thank you.
Thank you.